ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ପ୍ରତିବାଦରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଗତକାଲି ରାତିରେ କର୍ମଦା ଉଲୁଡ଼ା ରାସ୍ତାରେ ଚୋରାବାଲି ଗାଡ଼ିର କାଗଜପତ୍ର ତନଖିକୁ ବିରୋଧ କରି ବାଲି ମାଫିଆଙ୍କ ଦ୍ୱାରା ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିବା ସହ ଆତଙ୍କରାଜ ସୃଷ୍ଟି କରି ସୁନା ଚେନ୍, ବ୍ରେସଲେଟ୍ ସହ ଟଙ୍କା ଓ ମୋବାଇଲ ଲୁଟ୍ ନେଇଥିଲେ। ଉକ୍ତ ଘଟଣାରେ କର୍ମଦା ପୋଲିସ ତଦନ୍ତ ଚଳାଇ ଗତକାଲି ରାତିରେ ଦୁଇ ଜଣ ଅର୍ଥାତ୍ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗିରଫ ସହ ବାଲି ଟ୍ରକ୍ ଥାନାରେ ଅଟକ ରଖିଥିଲା। ଏଥିସହ ଆଜି ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ତଥା ମାଫିଆଙ୍କ ସ୍କର୍ପିଓ ଜବତ କରିଛି। ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଗତକାଲି ସନ୍ଧ୍ୟାରେ ବନ୍ୟାଞ୍ଚଳ ପରିଦର୍ଶନ ଯାଇ ଫେରୁଥିବା ବେଳେ ଉଲୁଡ଼ାସ୍ଥିତ ଇଟାଭାଟି ପାଖରେ ଯାଉଥିବା ଏକ ବାଲି ବୋଝେଇ ଡମ୍ଫରକୁ ଅଟକାଇ କାଗଜପତ୍ର ତନଖି ବେଳେ ଆତଙ୍କରାଜ ସହ ଅମାନୁଷିକ ଭାବେ ଅଫିସରଙ୍କୁ ମାଡ଼ ମାରି ସାର୍ଟ ଛିଣ୍ଡାଇ ସୁନା ଚେନ୍ ଲୁଟି ନେବା ସହ ଭୁଜାଲିରେ କ୍ଷତବିକ୍ଷତ କରିଥିଲେ। ବାଲିଆପାଳ ଅଞ୍ଚଳରୁ ବାଲି ମାଫିଆ ଦୀପୁ ଚକ୍ରବର୍ତ୍ତୀ ତଥା ତାଙ୍କର କିଛି ସହଯୋଗୀ ସ୍କର୍ପିଓରେ ଆସି ଜଣେ ପ୍ରଶାସନିକ ଅଫିସରଙ୍କ ପ୍ରତି ଏଭଳି ଅଭାବନୀୟ କାଣ୍ଡ ଘଟାଇ ଫେରାର ହୋଇଥିଲେ। ସ୍ଥାନୀୟ କିଛି ଆଦିବାସୀ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରୁ ବାଲିଗାଡ଼ି ସମ୍ମିଳନୀ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଲିଖିତ ଅଭିଯୋଗ କ୍ରମେ କର୍ମଦା ପୋଲିସ ଏକ ମାମଲା ରୁଜୁ କରିଛି। ମୁଖ୍ୟ ଅଭିଯୁକ୍ତ ସୌମେନ୍ଦ୍ର ଚକ୍ରବର୍ତ୍ତୀ 24 ଘଣ୍ଟା ଭିତରେ ଗିରଫ ଦାବିରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନେତା। ଆଜି ଆମେ ପ୍ରେସ୍ ମିଟ୍ ଆୟୋଜନ ଏଥିପାଇଁ କରିଥିଲୁ, କାଲି ଯେଉଁ ଦୁଃଖଦ ଘଟଣାକ୍ରମ ଘଟିଛି ଆପଣଙ୍କର ନାଚିନ୍ଦା ପଞ୍ଚାୟତ ଅନ୍ତର୍ଗତ ଉଲାଡ଼ି ଗ୍ରାମରେ ଜଣେ ଦକ୍ଷ କୁଶଳ ଅଫିସରଙ୍କ ସହିତ ଯେଭଳି ଭାବେ ଅମାନୁଷିକ ଅତ୍ୟାଚାର ବା ଆକ୍ରମଣ କରାଯାଇଛି, ସେଥିପ୍ରତି ଆଜି ଏଭଳି ଏକ ପ୍ରେସ୍ ମିଟ୍ ଆମେ ଆୟୋଜନ କରିଥିଲୁ। ତାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କ ସାମ୍ନାରେ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଯେ ଏଭଳି କାର୍ଯ୍ୟକ୍ରମରୁ ଯେଉଁମାନେ ଏଭଳି କାର୍ଯ୍ୟକ୍ରମରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି, ଯେଉଁମାନେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି, ସେମାନେ ଏଭଳି ଜଘନ୍ୟ କାର୍ଯ୍ୟରୁ କିପରି ସବୁବେଳେ ବିରତ ରହିବେ, ସେଥିପାଇଁ ପ୍ରଶାସନ ସେମାନଙ୍କୁ କଠୋର ଦଣ୍ଡ ଦେଉ ଏବଂ ଯେଉଁମାନେ ଗତକାଲି କାର୍ଯ୍ୟରେ ସମ୍ପୃକ୍ତି ଯେଉଁମାନଙ୍କର ଥିଲା, ସେମାନଙ୍କୁ ପ୍ରଶାସନ ଓ ପୋଲିସର ମିଳିତ ସହଯୋଗରେ ସେମାନଙ୍କୁ ଯଦି 24 ଘଣ୍ଟା ଭିତରେ ଯଦି ଗିରଫ ନ କରାଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟି ଭୋଗରାଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ SDPO, ଆପଣ କମରଦାର ଯିଏ OIC in charge ଅଛନ୍ତି ଏବଂ SP ଏବଂ କଲେକ୍ଟର, ଯେଉଁମାନେ ଏସବୁ କାର୍ଯ୍ୟକ୍ରମକୁ ସେମାନଙ୍କୁ ମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇ ସବୁ ପଦା ଅଧିକାରୀମାନଙ୍କୁ ମୁଁ ଆଗ୍ରହ କରୁଛି ଯେ 24 ଘଣ୍ଟା ଭିତରେ ସେ ଯେଉଁ ଦୀପୁ ଅଛନ୍ତି, ଯେ ବାଲି ମାଫିଆ, ତାଙ୍କୁ ଧରାଯାଇ କଠୋର ଦଣ୍ଡବିଧାନ ତାଙ୍କ ପାଇଁ କରାଯାଉ ଏବଂ ଏମିତି ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ସେମାନେ ସୃଷ୍ଟି କରନ୍ତୁ, ଆଗାମୀ ଦିନରେ ସରକାରୀ ଅଫିସର ତଦନ୍ତ କରୁଥିଲା ବେଳେ ବା ଯାଞ୍ଚ କରୁଥିଲା ବେଳେ କୌଣସି ବାଲି ମାଫିଆ ବା କୌଣସି ସାଧାରଣ ଲୋକ ଏଭଳି ଜଘନ୍ୟ ଅପରାଧ କରିବାର ସାହସ କରିବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଯେଉଁ ସବୁ ଲିଙ୍କ ଅଛି, ଯେଉଁ ସବୁ ବାଲିଆପାଳରେ ଅଛି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ସମସ୍ତଙ୍କର ପବ୍ଲିକର ସହଯୋଗ ସମର୍ଥନ ନେଇ ତାକୁ କେମିତି 24 ଘଣ୍ଟା ଭିତରେ ଗିରଫ କରାଯାଇ ତାକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇପାରିବ, ତା ପାଇଁ ଆପଣମାନେ ମଧ୍ୟ ପ୍ରଶାସନ ଉପରେ ନିଜର ଟିକେ ଇଏ ପକାଇବେ, ଏତିକି ମୁଁ ଆଗ୍ରହ କରୁଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।
ଏବଂ ଆମେ।